ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ଆଉ ଅଟାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ସୁଇଟ୍ ଡିଶ୍ଟେ। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ଯେଉଁ ଆମେ ମିଠାଟି ପ୍ରସ୍ତୁତ କରୁଛୁ, ସେଥିରେ ଆମେ ଅରେଞ୍ଜର ଫ୍ଲେଭର ଦେବା। ସେଥିପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଅରେଞ୍ଜକୁ ନେଇଛି। ସେଥିରୁ ଆମେ ମଞ୍ଜିକୁ କାଢ଼ି ଅଲଗା କରିଦେବା, କାହିଁକିନା ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ଜୁସ୍ କାଢ଼ିବା। ଯଦି ମଞ୍ଜି ରହିବ, ତାହେଲେ ଜୁସ୍ ଆମର କଷା ହେଇଯାଇଥାଏ। ଏବେ ଏହିପରି ଭାବେ ଆମେ ସବୁ ଅରେଞ୍ଜରୁ ମଞ୍ଜିକୁ କାଢ଼ିଦେବା ଓ ଏହାକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଦେଖନ୍ତୁ, ମୁଁ ଭଲ ଭାବରେ ମଞ୍ଜି ସବୁ କାଢ଼ି ଦେଇଛି ଓ ଅରେଞ୍ଜକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍ କାଢ଼ିଦେବା। ଦେଖନ୍ତୁ, ଆମର ଜୁସ୍ ରେଡ଼ି ହେଇଯାଇଛି। ଏବେ ଗୋଟେ ଛାଲନିଟେ ନେବା, ସେଥିରେ ଭଲ ଭାବରେ ଆମେ ଜୁସ୍କୁ ଛାଣି କରି ନେଇଯିବା। ଦେଖନ୍ତୁ, ଆମର ଅରେଞ୍ଜ ଜୁସ୍ ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ପ୍ରୋସେସକୁ। ମୁଁ ଏଠି 125 ଗ୍ରାମର ପନିରକୁ ନେଇଛି। ଏବେ ଏହାକୁ ଖଣ୍ଡ ଖଣ୍ଡ କରି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଏବେ ପନିରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। 10ରୁ 15 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କଲା ପରେ ଚେକ୍ କରିବା। ଦେଖନ୍ତୁ, ଆମର ପନିର ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ବଟ୍ ଏହା ଶୁଖା ଶୁଖା ଅଛି। ଏବେ ଏହି ସମୟରେ ଆମେ ଅରେଞ୍ଜ ଜୁସ୍କୁ ଦେବା। ଆପଣ ଯଦି ଅରେଞ୍ଜର ଫ୍ଲେଭର ଦେବାକୁ ଚାହୁଁନାହାନ୍ତି ମିଠାରେ, ତାହେଲେ ଆପଣ ଏ ଜାଗାରେ ପାଣି ବି ୟୁଜ୍ କରିପାରିବେ। ଆବଶ୍ୟକ ଅନୁସାରେ ଅରେଞ୍ଜ ଜୁସ୍ ଦେଇ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେପରି ଏହା ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯିବ। ଦେଖନ୍ତୁ, ପନିର ଗ୍ରାଇଣ୍ଡିଙ୍ଗ ହେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଏଥିରେ ହାଫ୍ କପ୍ ଅଫ୍ ଅଟାକୁ ଦେବା। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ମିଠାରେ କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଅଫ୍ କର୍ଣ୍ଣଫ୍ଲାୱାର ଦେଉଛି। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ଚାଉଳର ଗୁଣ୍ଡ କିମ୍ବା ଆରୋରୁଟ୍ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଏଥିରେ ବଳକା ଜୁସ୍କୁ ଦେବା ଓ ଏହାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେପରି ଅଟା, କର୍ଣ୍ଣଫ୍ଲୋର, ପନିର ଭଲ ଭାବରେ ମିକ୍ସ ହେଇଯିବେ। ଏବେ ଦେଖନ୍ତୁ, ଚେକ୍ କରିବା, ଆମର ମିଶ୍ରଣଟି ବହୁତ କାଠୁଆ ରହିଛି, ସେଥିପାଇଁ ଆମେ ଏବେ ପାଣି ଦେଇକି ବି ଗ୍ରାଇଣ୍ଡିଙ୍ଗ କରିବା। ବନେଇଥିବା ବ୍ୟାଟରଟିକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ଆଣିବା। ଏବେ ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ଅଫ୍ କଣ୍ଡେନ୍ସ ମିଲ୍କକୁ ଦେବା। ବାକି ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ହେଲେ କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ହି ବଢ଼ିଆ ସୁଇଟନେସ୍ ଆସିଥାଏ, ତା ସହିତ ଇଣ୍ଡିଆନ୍ ସୁଇଟ୍ସର ଫ୍ଲେଭର ବି ଆସିଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ବ୍ୟାଟରର କନସିଷ୍ଟେନ୍ସି ଏହିପରି ରଖିବେ, ବେଶୀ ପାଣିଆ କରିବେ ନାହିଁ। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଶିରା ବନାଇବା ପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ ୟୁଜ୍ କରୁଛି। ସେଥିରେ ହାଫ୍ କପ୍ ଅଫ୍ ଚିନିକୁ ନେଇଛି। ହାଫ୍ କପ୍ ଅଫ୍ ଚିନି ସହ ହାଫ୍ କପ୍ ଅଫ୍ ପାଣିକୁ ଦେଇଛି। ମାନେ ଯେତିକି ପରିମାଣର ଚିନି ନେବେ, ସେତିକି ପରିମାଣର ପାଣିକୁ ନେବେ। ମିଠାରେ କେଶର ଫ୍ଲେଭର ଥିଲେ ମିଠାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି କିଛି କେଶର ଧାଗା ବି ଶିରାରେ ଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା ଆଉ ଗ୍ୟାସ୍ରେ ବସାଇବା। ମୁଁ ଏଠି କିଛି ଇଲାଇଚି ବି ୟୁଜ୍ କରୁଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଶିରାଟି ହାତକୁ ଚିପଚିପା ଲାଗିନି। ଦେଖନ୍ତୁ, ଆମର ଶିରା ଏବେ ରେଡ଼ି ହେଇଛି, ହାତକୁ ଚିପଚିପା ବି ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ପାଇଁ ଆମେ ବ୍ୟାଟରକୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲେ। ଏବେ ଆମର ବ୍ୟାଟର ବି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏଥିରେ କିଛି ଇଲାଇଚିର ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପାଇପିଂ ବ୍ୟାଗ୍କୁ ନେଇଛି। ପାଇପିଂ ବ୍ୟାଗ୍ରେ ଗୋଟେ ଷ୍ଟାର ନୋଜଲ୍ ବି ନେଇଛି। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣ ମିଲ୍କ ପାଉଚ୍ ବି ୟୁଜ୍ କରିପାରିବେ। ଏବେ ପାଇପିଂ ବ୍ୟାଗ୍ ଭିତରେ ଆମେ ମିଠାର ବ୍ୟାଟରକୁ ଭଲ ଭାବରେ ଫିଲ୍ କରିଦେବା। ମିଠା ଫ୍ରାଏ କରିବା ପାଇଁ ଆମକୁ ଏହିଭଳି ଭାବେ ଗୋଟେ ଫ୍ଲାଟ୍ ପ୍ୟାନ୍ଟେ ଆବଶ୍ୟକ। ସେଥିରେ ବେଶୀ ତେଲ ନେବେ ନାହିଁ, ହାଫ୍ ଇଞ୍ଚ ପର୍ଯ୍ୟନ୍ତ ହିଁ ତେଲ ଦେବେ। ବେଶୀ ତେଲ ଦେଲେ ଆମର ମିଠାର ସେପ୍ଟି ଆସିନଥାଏ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ହଟ୍ ହେଲା ପର୍ଯ୍ୟନ୍ତ ହିଁ ଗରମ କରିବେ। ଦେଖନ୍ତୁ, ମୁଁ କିଭଳି ଭାବେ ମିଠାର ସେପ୍ଟି ବନାଉଛି, ସେଭଳି ବନେଇବେ। ଏହିପରି ଭାବେ ଆମେ ସବୁ ମିଠାକୁ ବନେଇବା। ଯେତେବେଳେ ଏଭଳି ଭାବେ ମିଠା ବନାଉଥିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାଦ୍ୱାରା ଆପଣଙ୍କ ହାତକୁ ତେଲର ଟେମ୍ପରେଚର ବାଜିବ ନାହିଁ, ଯାହାଦ୍ୱାରା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ମିଠା ଗୁଡ଼ିକୁ ଫ୍ରାଏ କରିବା। ସାଙ୍ଗେ ସାଙ୍ଗେ ମିଠାକୁ ଓଲଟେଇବେ ନାହିଁ, ନହେଲେ ମିଠାଟି ଭାଙ୍ଗିଯିବ। ଗୋଟେ ସାଇଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସାଇଡ଼୍ କଲର୍ ହେଇସାରିଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଆମର ମିଠା ଗୁଡ଼ିକ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆର ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଆର ସାଇଡ଼୍ ବି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମିଠାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ଆଣିବା। ଏବେ ବାକି ମିଠାମାନଙ୍କୁ ବି ଫ୍ରାଏ କରିଦେବା।
ଆଗରୁ ପ୍ରସ୍ତୁତ କରି ରଖିଥିବା ଶିରାକୁ ଗରମ କରିଦେବା। ଶିରା ଗରମ ହେଇସାରିଲା ପରେ ସେଥିରେ ଆମେ ମିଠା ଗୁଡ଼ିକୁ ଶିରା ସୋକ୍ କରିବା ପାଇଁ ପକାଇଦେବା। ମିଠା ଗୁଡ଼ିକୁ ଜଷ୍ଟ 30 ସେକେଣ୍ଡ ପାଇଁ ହିଁ ଶିରା ସୋକ୍ କରିବା ପାଇଁ ଶିରାରେ ପକାଇବା। ବେଶୀ ସମୟ ରଖିବେ ନାହିଁ, ବେଶୀ ସମୟ ରଖିଲେ ଆମର ମିଠା ଗୁଡ଼ିକ ବହୁତ ହିଁ ସଫ୍ଟ ହେଇଯାଇଥାଏ। 30 ସେକେଣ୍ଡ ପରେ ଆମେ ଶିରାରୁ ଏହି ମିଠା ଗୁଡ଼ିକୁ କାଢ଼ି ଆଣି ଗୋଟେ ପ୍ଲେଟ୍ରେ ରଖିବା। ମିଠା ଗୁଡ଼ିକ ଶିରା ସୋକ୍ କରିସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଦେଖିପାରୁଥିବେ, ମୁଁ କିଛି ପିସ୍ତା ସିଲଭର ଲିଭ୍ସ ସହ ମିଠା ଗୁଡ଼ିକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଆମର ମିଠା କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଡେରି ନକରି ଏହି ଦୀପାବଳିରେ ଏହି ମିଠାକୁ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ। ତା ସହିତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଆଣ୍ଡ ସେଫ୍ ଦୀପାବଳି।